Hello friend, welcome to Sarojini's YouTube channel. Friends, ମୁଁ ଆପଣମାନଙ୍କୁ ଦେଖେଇଥିଲି ମୋର ଯେଉଁ ଷ୍ଟେଟ୍ ବିଏଡ଼୍ ଆପ୍ଲାଏ କରିଥିଲି, ମୁଁ ସେଥିରେ ଗୋଟେ ଭିଡ଼ିଓ ବନେଇଥିଲି ଆଉ ଆପଣମାନେ ବି ସେଥିରେ ବହୁତ ଭଲ ପାଇବା ଦେଇଥିଲେ। ତ ଆଜି ଆକ୍ଚୁଆଲି ସେଇ ଯେଉଁ ଫର୍ମ ଆପ୍ଲାଏ କରିଥିଲି, ଆଜି ହେଉଛି ଏକ୍ଜାମ୍ ଥିଲା ଷ୍ଟେଟ୍ ବିଏଡ଼୍, ଯେଉଁ ଓଡ଼ିଶା ଷ୍ଟେଟ୍ ବିଏଡ଼୍ ଏକ୍ଜାମ୍ ଆଜି 11 ତାରିଖରେ ଥିଲା। ଆଜି ରବିବାର 11 ତାରିଖ ଥିଲା। ତ ମୋର ଫାଷ୍ଟ ସିଫ୍ଟରେ ହିଁ ଥିଲା, ଯେଉଁଟା 10ଟାରୁ 12ଟା ଯେଉଁ ପରୀକ୍ଷାଟା ଥିଲା ମୋର ସେଇଥିରେ ଥିଲା। ମୁଁ କ'ଣ କଲି, ସକାଳୁ ଫାଷ୍ଟ ଉଠିଲି। ଉଠିଲା ପରେ ରାତିରେ ବି ଟିକେ ଲେଟ୍ରେ ଶୋଇଥିଲି, ଟିକେ ପଢ଼ାପଢ଼ି କରିଥିଲି। ତାପରେ ସକାଳୁ ଉଠିଲି, ସକାଳୁ ବି ଜଲ୍ଦି ଉଠି ଯାଇଥିଲି। ଉଠିଲା ପରେ ମୁଁ ମୋର ଏମିତି ଫାଷ୍ଟ ଯେମିତି ସକାଳୁ କାମ ସାରିବା କଥା, ମୁହଁ ଫୁହଁ ଧୋଇକି ତାପରେ ପୁଣି ଟିକେ ପଢ଼ିବା ପାଇଁ ବସିଗଲି। ମୁଁ ବେଶୀ ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ ଦେଖି ଯାଇଥିଲି ଓଡ଼ିଆ ଗ୍ରାମାର ଆଉ ଇଂଲିଶ ଗ୍ରାମାର, ଏଇ ଦୁଇଟା ବେଶୀ ଦେଖିଥିଲି, ଆଉ ପଲିଟିକାଲ୍ ସାଇନ୍ସ ଟିକେ ଦେଖିଥିଲି। ଏଇସବୁ ପାଠ ଦେଖି ସାରିଲା ପରେ ମୁଁ ପାଖାପାଖି 6:30ରୁ 7ଟା ଭିତରେ ସେସବୁ କାମ ସାରିଦେଲି। ଯେହେତୁ ମୋର ରିପୋର୍ଟିଂ ଟାଇମ୍ 9ଟା ଥିଲା, ମୁଁ କ'ଣ କଲି ସେ ତାପରେ ମୁଁ ଗାଧୁଆ ପାଧୁଆ ମୋର ଯାହା ଯାହା ବି କାମ ଥିଲା, ନିତ୍ୟକର୍ମ ସବୁ ସାରିଦେଲି। ସାରିଲା ପରେ ଯେଉଁ ମାନେ ଏକ୍ଜାମ୍କୁ ଯିବା ପାଇଁ ଯାହା ଯାହା ଦରକାର, ଯେଉଁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଆପଣଙ୍କୁ କହିଥିଲି, ଯେମିତିକି ଯେଉଁ ଆଡ଼ମିଟ୍ କାର୍ଡ଼, ଆଡ଼ମିଟ୍ କାର୍ଡ଼ର ଅରିଜିନାଲ୍ କପି ଯେଉଁଟା ପ୍ରିଣ୍ଟ ବାହାର କରିଥିଲି, ଆଉ ସେଥିରେ ଫଟୋ ଦରକାର ଥିଲା, ଫଟୋ 2 କପି ନେଇଥିଲି। ଆଉ ID proof, ଯେକୌଣସି ID proof ମାନେ ହେଇପାରେ ଆପଣଙ୍କର ଆଧାର କାର୍ଡ଼ ହେଉ ଅଥବା ପାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ କିଛି ବି। ମୁଁ ମୋର ଆଧାର କାର୍ଡ଼କୁ ଜେରକ୍ସ କରିଥିଲି। ତ ସେଇଠି ସେମାନେ ଯେଉଁ ଆଧାର କାର୍ଡ଼ର ଜେରକ୍ସଟା ନେଇ ନେବେ ଆଉ ଯେଉଁ ଆଡ଼ମିଟ୍ କାର୍ଡ଼ରେ ଅରିଜିନାଲଟା ନେବେ, ସେଇଥିରେ ଫଟୋ ଆଟାଚ୍ କରିକି ସେଥିରେ ସିଗ୍ନେଚର୍ କରାଯିବ। ମୁଁ ତାପରେ ମୋତେ ସେ ହେଲ୍ପ କରିଥିଲେ, ମୁଁ ସେଇ ସବୁ ଯେଉଁ ଅଠା ଲଗେଇକି ଫଟୋଟା ଲଗେଇଦେଲି, ସେ ଉପରେ ଲଗେଇ ସେଠି ସିଗ୍ନେଚର୍ କରିଦେଲି। ଆଉ ବାରମ୍ବାର ଦେଖୁଥାଏ ଯେ ମୋର ଯାହା ଯାହା ମାନେ ଇନଷ୍ଟ୍ରକ୍ସନ୍ ପଢ଼ିକି ମୋର ସବୁ ଠିକ୍ଠାକ୍ ଅଛି କି ନାହିଁ, ସବୁ ଜିନିଷ ନେଇଛି କି ନାହିଁ। ତାପରେ ଏସବୁ କାମ ସରିଲା ପରେ ମୁଁ ମୋ ଗାଧୁଆ ପାଧୁଆ ସାରିକି ଟିକେ ଖିଆପିଆ କରିଦେଲି। ତାପରେ ପୁଣି ତ ଟିକେ ସମୟ ପାଇଲି, ସେ ପୁଣି ବହି ଆଉଥରେ ଟିକେ ଦେଖିଦେଉଥିଲି। ବେଶୀ ଓଡ଼ିଆ ଗ୍ରାମାରକୁ ମୁଁ ଫୋକସ୍ କରିଥିଲି, ମୋତେ ଭଲ ଲାଗେ ସେ ବିଷୟଟା। ତାପରେ ପଢ଼ି ସାରିଲା ପରେ ଆମେ ଏଇଠୁ ବାହାରିଲୁ ପାଖାପାଖି 8:40 35ରେ, 9ଟା ରିପୋର୍ଟିଂ ଟାଇମ୍ ଥିଲା। ବାଲେଶ୍ୱରରେ ବହୁତ ଜାଗାରେ ତ ସେଣ୍ଟର, ଏକ୍ଜାମ୍ ସେଣ୍ଟର ଥିଲା, କିନ୍ତୁ ମୋର ଏଇଟା ଫାଷ୍ଟ ଟାଇମ୍, ଆଜି ଫାଷ୍ଟ ଟାଇମ୍ ବହୁତ ପାଖରେ ପଡ଼ିଥିଲା, ଯେଉଁଟାକି ମାନେ କ'ଣ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ପବ୍ଲିକ୍ ହାଇସ୍କୁଲ, ସେଇଠି ମୋର ସେଣ୍ଟର ଥିଲା ଆଉ ଫାଷ୍ଟ ସିଫ୍ଟରେ ଥିଲା। ତ ସେଇଠି ଯାଇକି ପହଞ୍ଚିଗଲି, 10-15 ମିନିଟ୍ କି 20 ମିନିଟ୍ ଆଗରୁ ପହଞ୍ଚିଗଲେ। ସେଠି 5 ମିନିଟ୍ ଲାଗିଲେ ଯାଇକି ପହଞ୍ଚିଗଲି। ପହଞ୍ଚିଗଲା ପରେ ସେଠି ପିଲା ବହୁତ ବାହାରେ ଛିଡ଼ା ହେଇଥିଲେ। ତାପରେ ଭିତରକୁ ପଶିଲି। ଭିତରେ ଦେଖିଲା ବେଳେ ବି ସେଠି ପିଲା ବହୁତ ମାନେ ବହି ଧରିକି କେତେ ଜଣ ବସିଛନ୍ତି, ପଢ଼ାପଢ଼ି କରୁଛନ୍ତି, ଆଉ ବି ବହୁତ ଜଣ ପିଲା ୱେଟ୍ କରୁଛନ୍ତି। ଆଉ ସେଠି ଯେଉଁ ନୋଟିସ୍ ଲଗା ହେଇଥିଲା, ସେଇଠି ପିଲାମାନେ ତାଙ୍କ ରୋଲ୍ ନମ୍ବର ଦେଖୁଛନ୍ତି, କାହାର କେତେ କ'ଣ ରୋଲ୍ ନମ୍ବର ଅଛନ୍ତି। ତାଙ୍କ ସହିତ ବି ତାଙ୍କ ଗାର୍ଡ଼ିଆନ୍ ମାନେ ଯାଇଥିଲେ, ମୋ ସହିତ ବି ଯାଇଥିଲେ। ତାପରେ ସେଠି ମୁଁ ଫାଷ୍ଟ କ'ଣ କଲି, ମୋର ରୋଲ୍ ନମ୍ବରଟା ଖୋଜିଦେଲି। ମୋର ଯେତିକି ରୋଲ୍ ନମ୍ବର ଅଛି, କେଉଁ ରୁମ୍ରେ ପଡ଼ିଛି, ସେଇଟା ଫାଷ୍ଟ ଜାଣିବା ଦରକାର, ନହେଲେ ଲାଷ୍ଟ ମୋମେଣ୍ଟ ହେଇଯାଇଥିବ, ଖୋଜୁଥିବା, ହଇରାଣ ହେଉଥିବା। ତ ରୋଲ୍ ନମ୍ବରଟା ଫାଷ୍ଟ ଜାଣିଦେଲା ପରେ କେଉଁ କେତେ ନମ୍ବର ବିଲ୍ଡିଂରେ ଅଛି ସେଇଟା ବି ଜଣା ପଡ଼ିଗଲା। ତାପରେ କିଛି ସମୟ ୱେଟ୍ କଲି। ୱେଟ୍ କରିସାରିଲା ପରେ ପିଲା ଦେଖିଲେ ଯେତେବେଳେ ଭିତରକୁ ଯାଉଛନ୍ତି, ମୁଁ ବି ଭିତରକୁ ଗଲି। ଗଲା ପରେ ସେମାନେ କହିଦେଲେ କେତେ ନମ୍ବର ରୁମ୍ଟା। ଯାଇକି ସେଠି ହଁ 40-50 ମିନିଟ୍ ଆଗରୁ ଯାଇକି ସେଠି ବସିଲି। ପିଲାମାନେ ବି ଗଲେ, ରୋଲ୍ ନମ୍ବର ଖୋଜିକି ଯିଏ ଯାହା ମାନେ ସିଟ୍ରେ ବସିଗଲେ। ତାପରେ ସେଠି ଯେଉଁ ଏକ୍ଜାମ୍ ପୂର୍ବରୁ ସେ ଯେଉଁ ମାନେ ଯିଏ ଯେଉଁ ସେଠି ଥାଆନ୍ତି, ସେମାନେ ପିଲାମାନଙ୍କୁ ସବୁ କହିଦିଅନ୍ତି ଯେ କ'ଣ କ'ଣ ତୁମେ ଆଣ। ବହୁତ ପିଲା ବି ଥିଲେ ଯେଉଁମାନେ ତାଙ୍କ ଆଧାର କାର୍ଡ଼ର ଜେରକ୍ସ ନେଇନଥିଲେ, ଅରିଜିନାଲ୍ କେଉଁମାନେ ଆଣିନାହାନ୍ତି। ତ ସେମାନେ ବହୁତ ପିଲା ବି ମୁଁ ଦେଖିଲି, ସେମାନେ ପୁଣି ଯାଇକି ଆଉ ଥରେ ତାଙ୍କର ଜେରକ୍ସ କରିକି ଆଣିଥିଲେ। ମୋର ସବୁ ଠିକ୍ ଥିଲା, ତ ମୋତେ କିଛି କରିବାକୁ ପଡ଼ୁନଥିଲା। ଆଉ ତା ପୂର୍ବରୁ ୱାସରୁମ୍ ଯିଏ ଯାହା ଯିବାର ଅଛି ଯାଉଥିଲେ, ମୁଁ ବି ଯାଇଥିଲି। ତାପରେ ଆସିକି ବସିଲି। ତାପରେ କ'ଣ ତ ସେମାନେ ଆନ୍ସର୍ ସିଟ୍ଟା ଦିଆଗଲା। ଅଫଲାଇନ୍ ପରୀକ୍ଷା ହେଉଥିଲା। ଆଉ ଗୋଟେ ଜିନିଷ, ମୁଁ ଏଠୁ ରେଡ଼ି ହେଇକି ଯାଇଥିଲି, ଯେଉଁ ମାନେ କ'ଣ ଅନଲାଇନ୍ ପରୀକ୍ଷା ହେଲେ ସବୁ କିଛି ବି ଜୁଏଲାରୀ ଫୁଏଲାରୀ କିଛି ରଖିବାକୁ ଦିଅନ୍ତିନି। ତ ମୁଁ ମୋର ସବୁ ଆଗ ଖୋଲି ଖୋଲାକି ଯାଇଥିଲି, କିନ୍ତୁ ସେଠି ପିଲାମାନେ ପିନ୍ଧିକି ଯାଇଥିଲେ, ମାନେ ସେଗୁଡ଼ା କିଛି ଇଏ କରାଯାଉନି। ତାପରେ ସେଠି OMR seat ଦେଲେ ଆଉ କହିଦେଲେ ଯେ ଏଇଠି ତୁମ ରୋଲ୍ ନମ୍ବର ଯେଉଁଠି ଅଛି ସେଇଠି ରୋଲ୍ ନମ୍ବରଟା ଲେଖିବ ଆଉ ସେଠି ଗୋଲେଇ ମାରିବ, ସେଇ ହିସାବରେ ଗୋଲେଇ ବୁଲିବ। ତ ମୁଁ ଭୁଲି ମାନେ କ'ଣ ଟିକେ ଭୁଲ ଭାଲ ନ ହୁଏ, ସେଥିପାଇଁ ମୁଁ ପଚାରିଲି, ସେ ସାର୍ ଯିଏ ଥିଲେ ତାଙ୍କୁ ପଚାରିଲି, ସେ କହିଦେଲେ। ଆଉ ଗୋଟେ ଖାଲି ମୋର ଟିକେ ମିଷ୍ଟେକ୍ ହେଇଯାଇଥିଲା, ଦେଖିଲେ ମୁଁ ଟିକେ ସାମାନ୍ୟ ମାନେ ଅନମାଇଣ୍ଡଫୁଲ୍ ହେଇଗଲି, ଯେଉଁଟା କ'ଣ କହିଲେ ଯେଉଁ ବୁକଲେଟ୍ ନମ୍ବରଟା।
ସେଇଠି ଆନ୍ସର୍ ମାନେ ସେଇଠି କ'ଣ ଟିକେ ଗୋଟେ ଭୁଲ ହେଇଯାଇଥିଲା। ତାପରେ ସେ କହିଲେ ଯେ ଠିକ୍ଠାକ୍ ଗୋଲ ବୁଲାଅ, ଏଠି ଯାହା ହେଇଛି ତାକୁ ଆଡ଼ଜଷ୍ଟ କରିଦିଆଯିବ। କରିଦେଲେ। ତାପରେ 10-15 ମିନିଟ୍ ଥିଲା, କୋଶ୍ଚିନ୍ ଦେଲେ। ତାପରେ ଟାଇମ୍ ଅନୁସାରେ ଧର ଯେଉଁ 10 ମିନିଟ୍ସ ବାକି ଥିବ, ସେମାନେ ମାନେ ସିଲ୍ ଖୋଲାଯିବ। କେଉଁ ଯେଉଁ କୋଶ୍ଚିନ୍ ଆସିଗଲା ତାର ସିଲ୍ ଖୋଲିବ, ଆଉ ଯାହା ଯାହା ସେଠି ଉପରେ ଫିଲ୍ଅପ୍ ରୋଲ୍ ନମ୍ବରଟା ଲେଖିବାର ଥିଲା, ରୋଲ୍ ନମ୍ବର ଫିଲ୍ଅପ୍ କରାଯିବ, କ୍ୟାଣ୍ଡିଡେଟ୍ଙ୍କର ସିଗ୍ନେଚର୍ କରାଯିବ। ସେ ସବୁ କରିସାରିଲେ ତାପରେ ଠିକ୍ 10ଟା ବେଳକୁ ସେ ଷ୍ଟାର୍ଟ କରିବା ପାଇଁ ମାନେ ବେଲ୍ ପଡ଼ିଲା, ଆମେ ବି ଷ୍ଟାର୍ଟ କଲୁ। ତାପରେ ମୁଁ ବି ଆପଣଙ୍କୁ ଦେଖିବି, ଯେହେତୁ ଅଫଲାଇନ୍ ପରୀକ୍ଷା ଥିଲା, ମୁଁ କୋଶ୍ଚିନ୍ଟା ନେଇକି ଆସିଛି। କେମିତି କ'ଣ କୋଶ୍ଚିନ୍ କେଉଁ ଟାଇପ୍ର ପଡ଼ିଥିଲା, ମୁଁ କେତେଟା ଆଟେମ୍ପ୍ଟ କରିଛି, ଆଉ ସେଇଥିରୁ ବି କେତେଟା ଠିକ୍ ଭୁଲ ଏମିତି ଅଛି, ସବୁ କହିବି। କିନ୍ତୁ ଗୋଟେ ରିକ୍ୱେଷ୍ଟ ସାଙ୍ଗମାନେ, ଯେଉଁମାନେ ବି ଏଡ଼୍ ପାଇଁ ପ୍ରିପେୟାର ହେଉଛନ୍ତି, ଆଗକୁ ବି ଏଡ଼୍ ଦେବାକୁ ଇଚ୍ଛା କରୁଛନ୍ତି, ପ୍ଲିଜ୍ ଭିଡ଼ିଓ ସ୍କିପ୍ କରିବେନି, ଦେଖିବେ ଆଉ ବହୁତ ହେଲ୍ପଫୁଲ୍ ରହିବ। ମୁଁ ଆଜି ବି କହୁଛି, ଏଇଥିରୁ ଦୁଇ ଚାରିଟା, ପାଞ୍ଚଟା, 10ଟା କୋଶ୍ଚିନ୍ ଏମିତି କହିବି ଯେଉଁଟାକି ପ୍ରତିବର୍ଷ ହିଁ ସେଇ ଟାଇପ୍ର କୋଶ୍ଚିନ୍ ଆଉ ସେଇ କୋଶ୍ଚିନ୍ ହିଁ ପଡ଼ୁଛି। ତ ଦୟାକରିକି ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଦେଖିଦେବି ମୁଁ କୋଶ୍ଚିନ୍ କେମିତି କ'ଣ ପଡ଼ିଥିଲା ମୋର କୋଶ୍ଚିନ୍ ପେପରଟା। ଆଉ ଗୋଟେ କଥା, ସେଟ୍ ହିସାବରେ ବି ଥିଲା, କେଉଁ ପିଲାଙ୍କୁ କେଉଁ ସେଟ୍ ମିଳିଛି। ମାନେ ମୋର ବି ସେଟ୍ ଥିଲା। ବି ସେଟ୍ରୁ ମୁଁ କିଛିଟା ପ୍ରଶ୍ନ ଆପଣଙ୍କୁ ପଢ଼େଇକି ଶୁଣିବି, ମୁଁ ଯେଉଁଗୁଡ଼ା କରିଛି। ଆଉ ମୁଁ ପାଖାପାଖି 50ଟା କୋଶ୍ଚିନ୍ କରିଛି, ଆଉ ସେଇଥିରୁ ବି କିଛିଟା ଭୁଲ ଥାଇପାରେ, କିନ୍ତୁ ଯେଉଁଟା ପୁରା କରେକ୍ଟ ଆନ୍ସର୍ ବା ମୁଁ କିଛି ପ୍ରଶ୍ନ ଆପଣଙ୍କୁ ପଢ଼ିକି ଶୁଣୁଛି ଯେଉଁଟାକି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଉ ଲାଗୁଛି ଯେ ଏଇଟା ବାରମ୍ବାର ଆସୁଛି ପ୍ରଶ୍ନ। ଫାର୍ଷ୍ଟ ପେଜ୍ରେ ମୋର ମାନେ ପେସେଜ୍ରୁ କୋଶ୍ଚିନ୍ ଆସିଥିଲା, ଗୋଟେ ଅନସିନ୍ ପେସେଜ୍ ଦେଇଥିଲା। ତ ମୁଁ ଫାଷ୍ଟ ଦୁଇରୁ ତିନି ଥର ତାକୁ ପଢ଼ିଲି। ପଢ଼ି ସାରିବା ପରେ ମୁଁ ସେଠି ଯେତେଟା କୋଶ୍ଚିନ୍ ଥିଲା, 1ରୁ 5 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଥିଲା, ମୁଁ ପାଖାପାଖି ସେଥିରୁ ଚାରିଟା କରିଛି। କିନ୍ତୁ ଆଉ ଯେଉଁଟା ମୋତେ ନ ଆସିଲା, ମୋତେ କନଫ୍ୟୁଜନ୍ ଲାଗିଲା, ମୁଁ ସେଥିରେ ହାତ ଲଗେଇନି, କାହିଁକିନା ଏଥିରେ ମାଇନସ୍ ମାର୍କିଂ ଅଛି, ନେଗେଟିଭ୍ ମାର୍କ ଅଛି। ତାପରେ ପେସେଜ୍ରେ ମାନେ ଆନ୍ସର୍ କିଛିଟା କରିସାରିଲା ପରେ ନେକ୍ସଟ ଆସିଲା, ମାନେ 1 ନମ୍ବର 5 ନମ୍ବର ସରିଲା ପରେ ତାପରେ ଗ୍ରାମାର ପାର୍ଟ ଆସିଲା, ଯେଉଁଟାକି 6ରୁ 15 ନମ୍ବର ଥିଲା। ମାନେ ସେ ଗ୍ରାମାର ପାର୍ଟ ଆସିଲା। ଏମିତି କି ଗୋଟେ କୋଶ୍ଚିନ୍ ପଢ଼େଇକି ଶୁଣାଉଛି। ଲେଖା ହେଇଛି ମାନେ କ'ଣ ସିମିଲାର ୱାର୍ଡ଼ ମିନିଂ। ଧର ଫ୍ଲୋରିସ୍ ଅଛି, ଫ୍ଲୋରିସ୍ରେ ଚାରିଟା ଅପସନ୍ସ ଦେଲା, ତା ସହିତ ସିମିଲାର ମିନିଂ କେଉଁଟା, ଏମିତି ଗୋଟେ ପ୍ରଶ୍ନ ଆସିଥିଲା। ତାପରେ ଗୋଟେ ଆସିଥିଲା, "Which of the following words is correctly spelled?" ମାନେ ଯେଉଁ ସ୍ପେଲିଂ ଏରର୍ ଥାଏ, ଆପଣ ଯେଉଁଟା କରେକ୍ଟ ଅଛି ସେଇଟା ବାଛିବା କଥା। ଏଠି ଥିଲା ଗୋଟେ ଏବସେନ୍ସ, ଆକ୍ସେପ୍ଟେବୁଲ୍, ଆକ୍ନୋଲେଜମେଣ୍ଟ ଆଉ ଆକୋମୋଡେଟ୍। ତ ଆକୋମୋଡେଟ୍ଟା ଏଠି ସ୍ପେଲିଂ ପୁରା ଠିକ୍ ଥିଲା। ତ ଆଉ ଦେଖିକି କରିବେ, ଖାଲି I E ଏମିତିରେ ଏମିତି ଖାଲି ଟିକେ ଟିକେ ଭୁଲ ହେଇଯାଏ, ସେଇଟା ଥିଲା। ତାପରେ କିଛି ଗ୍ରାମାଟିକାଲି ଇଏ ଥିଲା, ଯେଉଁଟାକି ମାନେ ଏଇ ଟେନ୍ସ ଉପରୁ ଆସିଥିଲା, ଟେନ୍ସ ଟ୍ରାନ୍ସଲେସନ୍ ଏଇଥିରୁ ଥିଲା। ତାପରେ ଏଇଟା ପରେ ପୁଣି ଆସିଲା କ'ଣ ଓଡ଼ିଆ ଅନୁଚ୍ଛେଦ, ମାନେ 16ରୁ 18 ନମ୍ବର ପର୍ଯ୍ୟନ୍ତ ଗୋଟେ ମାନେ ଗୋଟେ ଓଡ଼ିଆରେ ଗୋଟେ ପେସେଜ୍ ଦେଇଥିଲା, ତାକୁ ପଢ଼ିକି ଏଠି ତିନିଟା କୋଶ୍ଚିନ୍ର ଆନ୍ସର୍ ଦେବାକୁ ଥିଲା। ତ ମୁଁ ବି ସେଗୁଡ଼ା ଦୁଇ ତିନି ଥର ପଢ଼ିଲା ପରେ ଦୁଇଟା କରିପାରିଲି, ଆଉ ଗୋଟେ ମୋତେ ମାନେ ଆସିଲାନି, କ'ଣ ଡାଉଟ୍ରେ ରହିଲି ବୋଲି ମୁଁ ସେଇଟା କଲିନି, ଛାଡ଼ିଲି। ତାପରେ ଆସିଲା ଗ୍ରାମାର ପାର୍ଟ ଆସିଲା, ଓଡ଼ିଆ ଗ୍ରାମାର ଥିଲା, ଯେମିତିକି ଜୟଦ୍ରଥ ଶବ୍ଦର କ'ଣ ଲେଖା ହେଇଛି, ସନ୍ଧି ରୂପଟି କ'ଣ ହେବ, ମାନେ ସନ୍ଧି କରାଯିବ, ସେଇଟା ଥିଲା। ଆଉ ଗୋଟେ ଏଇଟା ମଷ୍ଟ ଆସେ ପ୍ରତିବର୍ଷ ପ୍ରାୟ ଦେଖୁଥିବେ, ମୁମୂର୍ଷୁ। ମୁମୂର୍ଷୁ ଗୋଟେ ୱାର୍ଡ଼, ତାର ମାନେ ଶୁଦ୍ଧ ରୂପଟି କ'ଣ, ସ୍ପେଲିଂଟା ପଡ଼େ ସେଇଟା। ତ ସେଇଟା ବି ମୁଁ କରିଥିଲି। ଆଉ ଯେଉଁ ଆସେ ସରଳ ଯୌଗିକ ଜଟିଳ ବାକ୍ୟ ଦେଇଦେଇଥିବ, ଏଇଟା ସରଳ ବାକ୍ୟ ନା ଜଟିଳ ଯୌଗିକ ବାକ୍ୟ, ଏମିତି ଗୋଟେ ଥିଲା। ଆଉ ଏମିତି ସେଇ ଗ୍ରାମାରରୁ ଆସିଥିଲା କିଛି। ଗ୍ରାମାର ପରେ ପୁଣି ତାପରେ ନେକ୍ସଟ ଆସିଲା ଆପଣଙ୍କ କ'ଣ କହିଲେ, ହିଷ୍ଟ୍ରି ପାର୍ଟ ଆସିଲା। ହିଷ୍ଟ୍ରିରେ ବହୁତ ଗୁଡ଼ା ଟିକେ ପ୍ରଶ୍ନ ଥିଲା, ଟିକେ ଇଏ। ଆଉ ହିଷ୍ଟ୍ରି ପାର୍ଟ ଆସିଗଲା। ହିଷ୍ଟ୍ରି ସରିଲା ପରେ ଗୋଟେ ପ୍ରଶ୍ନ ଥିଲା ଯେଉଁଟାକି ପଲିଟିକାଲ ସାଇନ୍ସରେ ଯେ "Which one is the correct expression of the structure recommended by the preamble?" ଏଇ ଯେଉଁ କୁହନ୍ତି ନା sovereign socialist secular democratic republic, ମାନେ ଦେଖିବେ ଇତିହାସ ବହିରେ ପ୍ରଥମ ପେଜ୍ ଖୋଲିଦେବେ, ଏଇଟା ଲେଖା ହେଇଥିବ। ଏଇଟା ହିଁ ଜଷ୍ଟ ମାନେ ଲେଖା ହେଇଛି ସେମ୍, ଖାଲି ଓଲଟା ସୁଲଟା କରି ଲେଖା ହେଇଛି। ଆମେ ଆରେଞ୍ଜ କରିକି ତାକୁ ଠିକ୍ କରିକି ଲେଖିବା। ସେଇଟା ଗୋଟେ ପ୍ରଶ୍ନ ଥିଲା। ଆଉ ଗୋଟେ ସହଜ ପ୍ରଶ୍ନ ଥିଲା, "Who appoints the judge of High Court?" ମାନେ ହାଇକୋର୍ଟର ଜଜ୍ଙ୍କୁ କିଏ ଆପଏଣ୍ଟ କରନ୍ତି, ଏଇଟା ଗୋଟେ ପ୍ରଶ୍ନ ଥିଲା। ହିଷ୍ଟ୍ରିରେ ଦେଖିବେ ଗୋଟେ କ୍ୱେଶ୍ଚନ୍ ଆସିଥିବ, ସେ ଯେଉଁ ଆର୍ଟିକଲ ଗୁଡ଼ା ଥାଏ ସେଇଥିରୁ ଆସିଥିବ। 42, 24th ଆଉ 44, ଏଇ ଆମେଣ୍ଡମେଣ୍ଟ ନିହାତି ଗୋଟେ ସିଓର ଆସେ। ପୁଣି ଆସିଲା ଯେ ଗୋଟେ କ'ଣ କହିଲ, ଇଏ ଏଇଟା ସାଇନ୍ସ ବି କୁହାଯାଇପାରିବ। ସାଇନ୍ସରୁ what is the most important use of gypsum? Gypsum ଆପଣ ଜାଣିଥିବେ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ସେ ଏମିତି ସବୁ ଥିଲା। ତାପରେ ଏଠି ଜିଓଗ୍ରାଫି ପୁଣି ଚାଲି ଆସିଲା, ଯେଉଁ which national park is famous for elephants? ଏମିତି ସବୁ ମାନେ ଜିଓଗ୍ରାଫିକାଲ କୋଶ୍ଚିନ୍ ପରେ ତାପରେ କୋଶ୍ଚିନ୍ ନମ୍ବର 61ରୁ, ମାନେ 61ରୁ 64 ପର୍ଯ୍ୟନ୍ତ ପୁଣି ଗୋଟେ ପେସେଜ୍ ଦେଲା, ଗୋଟେ ହିଷ୍ଟୋରିକାଲ ପେସେଜଟେ ଦେଲା ଆଉ ତା ରିଲେଟେଡ଼ କୋଶ୍ଚିନ୍ ବି ଦେଲା। ତାପରେ ପୁଣି ସେଇଟା ମୁଁ କହିଦେଉଛି ବାରମ୍ବାର, ପେସେଜ୍ ଯେତେବେଳେ କରିବେ ଦୁଇ ତିନି ଥର ପଢ଼ିଲା ପରେ କରିବେ। ଆପଣ ଲାଗୁଥିବ ଏଇଟା ହେବ, ତା ତଳକୁ ଦେଖିଲା ବେଳକୁ ଆନ୍ସର୍ ଥିବ। କିଛି ଡାଇରେକ୍ଟ ଆନ୍ସର୍ ସେମିତି ନଥାଏ ଏଥିରେ। ତାପରେ 65ରୁ 70 ପର୍ଯ୍ୟନ୍ତ ଯେଉଁ ଥିଲା, ସେଇଟା ହେଉଛି ଗ୍ରାମାରରୁ ଆସିଲା, ଇଂଲିଶ ଗ୍ରାମାରରୁ ଆସିଲା। ଏଇଟା ଗୋଟେ କ'ଣ, the word similar meaning conquest. Conquest ଦେଇଛି ଏଠି ସରେଣ୍ଡର, ଡିଫିଟ୍, କର୍ନେସ୍, ଭିକ୍ଟ୍ରି। ମୁଁ ତ ଭିକ୍ଟ୍ରି ମାରିଛି, କ'ଣ ହେବ ମୁଁ ଜାଣି, ମୋତେ ସେଇଟା ଠିକ୍ ଲାଗିଲା। ଆଉ ଗୋଟେ ଥିଲା ଅପୋଜିଟ୍ ୱାର୍ଡ଼ ନ୍ୟାଚୁରାଲ୍। ନ୍ୟାଚୁରାଲ୍ ତ ଅବଭିୟସଲି ଆର୍ଟିଫିସିଆଲ୍ ହିଁ ହେବ ନା। ଏଠି ଥିଲା ସ୍ପଣ୍ଟାନିୟସ୍, ଅନଆଫେକ୍ଟେଡ଼, ଜେନ୍ୟୁନ୍। ତାପରେ ଥିଲା ଆର୍ଟିଫିସିଆଲ୍, ମୁଁ ଆର୍ଟିଫିସିଆଲ୍ କରିଛି। ଏମିତି ଇଂଲିଶରେ ତ ଥିଲା। ତାପରେ ଟେନ୍ସ ଟ୍ରାନ୍ସଲେସନ୍ରୁ ବହୁତ ଆସିଥିଲା ପ୍ରଶ୍ନ। ସେ ପାର୍ଟ ସରିଲା ପରେ ପୁଣି ହିଷ୍ଟ୍ରି ପାର୍ଟ ଆରମ୍ଭ ହେଲା, ଜିକେ ୱିଥ୍ ହିଷ୍ଟ୍ରି, ଯେମିତିକି in which year was the University Grant Commission, ମାନେ UGC କେବେ ଏଷ୍ଟାବ୍ଲିଶ୍ ହେଇଥିଲା। ତାପରେ G20 was constituted in the year କେବେ ହେଇଥିଲା। ଆଉ ଯେଉଁ କୋଭିଡ଼-19, ଯେହେତୁ କୋଭିଡ଼-19ଟା ରିସେଣ୍ଟଲି ଯାଇଛି, ତା ଉପରେ ପ୍ରଶ୍ନ ଥିଲା, the first COVID-19 vaccine of India developed by Bharat Biotech is କ'ଣ କୁହାଯାଇ ଥିଲା? କୋଭାକ୍ସିନ୍। ଏମିତି ସବୁ ପ୍ରଶ୍ନ ଥିଲା। ତାପରେ ଜିକେ ଏଇଟା ଗଲା, ଜିକେ ପରେ ରିଜନିଂ ଆସିଥିଲା। ହଁ, ଆଉ ଗୋଟେ ପ୍ରଶ୍ନ ଥିଲା ଯେଉଁ ମାନେ କ'ଣ ଯେଉଁ ୱିଡୋ ରିମ୍ୟାରେଜ୍ ଆକ୍ଟ, ମାନେ କିଏ ସେଇଟା ଇଏ କରିଥିଲେ, ଯେମିତିକି ହିଷ୍ଟ୍ରିରେ ଥିଲା। ତାପରେ ଆସିଗଲା ରିଜନିଂ। ରିଜନିଂରେ ବି କିଛି ସହଜ ଥିଲା, ଯେମିତିକି ଏଇ ପ୍ରଶ୍ନ ଗୋଟେ କିଛି କିଛି ପ୍ରଶ୍ନକୁ ମାନେ ଇଜି ଥିଲା। ମୁଁ କିନ୍ତୁ ବହୁତ ଟାଇମ୍ ଟେକି ନେଲି। ତାପରେ ଲାଷ୍ଟ ମୁଁ ମୁଣ୍ଡ ପଶିଲା, ନାଇଁ ଏମିତି ହେବ, ଏମିତି କରିଥିଲି। ରିଜନିଂ ପାର୍ଟ ଗଲା ପରେ ବ୍ଲଡ଼ ରିଲେସନ୍, ସେଇଥିରୁ ଗୋଟେ ଆସିଥିଲା, ସହଜ ପଡ଼ିଥିଲା। ତାପରେ ରିଜନିଂ ବହୁତ ଗୁଡ଼ା ଥିଲା ରିଜନିଂ। ଆଉ ଏମିତି ହିଷ୍ଟ୍ରି, ଏଇଠି ରିଜନିଂ ମଝିରେ ଗୋଟେ ହିଷ୍ଟ୍ରି କୁହାଯିବନି, ଏଇଟା ବି ରିଜନିଂ, ମାନେ ଚାରିଟା ଅଛି, କେଉଁଟା ସେଥିରୁ ଅଲଗା, ଏମିତି ଥିଲା। ୟା ପରେ ଯେଉଁ ଆମର ଟିଚିଂ ଆପ୍ଟିଚ୍ୟୁଡ଼୍ରେ ବି ବହୁତ ଗୁଡ଼ା ଆସିଥିଲା। ଯେମିତିକି ଗୋଟେ ପ୍ରଶ୍ନ ଥିଲା ଯେ ଚାରିଟା ଅପସନ୍ ଦେଇଦେଇଛି, ସେଥିରୁ କେଉଁଟା ଟିଚରଙ୍କର, ଧର ଷ୍ଟୁଡେଣ୍ଟ ଗୋଟେ ଲେଟ୍ରେ ଆସିଲା ସ୍କୁଲକୁ, ତାକୁ ଟିଚର କେଉଁଟା କରିବେନି, ସେଥିରୁ ଦେଇଦେଇଥିବ। ଏମିତି ମାନେ ଟ୍ରିକ୍ କରିକି କୋଶ୍ଚିନ୍ ଦିଅନ୍ତି, ଟ୍ରିକି କୋଶ୍ଚିନ୍, କେଉଁଟା କରିବେ। ଛୁଆମାନେ ତ ଇଜିରେ କରିଦେବେ, ଏଇଟା କରନ୍ତି, ଏଇଟା କରନ୍ତି, ଭୁଲରେ ସେଇ କରନ୍ତି ଯେଉଁଟା ସେଇଟା ମାରି ଦେଇଥିବେ। ଏମିତି ସବୁ ପ୍ରଶ୍ନ ଆସିଥିଲା। ମାନେ କହିବାକୁ ଗଲେ ମୋଟାମୋଟି ଭାବରେ ଯେଉଁ ଟିଚିଂ ଆପ୍ଟିଚ୍ୟୁଡ଼୍ରୁ ଏତେ ବିଶେଷ କଷ୍ଟ କିଛି ଆସିନଥିଲା। ଆସିଥିଲା ଯଦି ଟିକେ ହିଷ୍ଟ୍ରିରେ ଟିକେ ଟିକେ ଥିଲା କଷ୍ଟ, ଆଉ ବାକି ଏମିତି ମୁଁ କରିଛି। କିନ୍ତୁ ଗ୍ରାମାରରେ ସେ କିଛି କିଛି ୱାର୍ଡ଼ ମୁଁ ଦେଖୁଛି, ସେଇଟା ପ୍ରତିବର୍ଷ ଆସୁ। ମୁଁ ସେ ମାନେ କ'ଣ, ଆପଣ ଯଦି ଭଲସେ ପଢ଼ିକି ଯିବେ ତାହେଲେ ବହୁତ ଭଲସେ କରିପାରିବେ, ସ୍କୋର୍ କରିପାରିବେ। ମୁଁ ତ 50ଟା କରିଛି, କିନ୍ତୁ ତା ଭିତରେ ବି ବହୁତ ଗୁଡ଼ା ଭୁଲ ବାହାରିଲାନି। ଦେଖାଯାଉ କେତେ କଟ୍ ଅଫ୍ ମାର୍କ ଯାଉଛି, ଆଉ ହେବ ନ ହେବ ସେଇଟା ପରେ କଥା ଜାଣିନି, କିନ୍ତୁ ହଉ ବା ନ ହଉ ମୁଁ ପୁଣି ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ମୋର ଭଲ ଲାଗୁଛି ଆଉ ହେଲ୍ପଫୁଲ୍ ବୋଲି ଲାଗୁଛି ଯେ ଏଥିରେ ଯେଉଁ କୋଶ୍ଚିନ୍ ଗୁଡ଼ା ଅଛି ଆପଣଙ୍କର ବି ଜାଣିବା ଦରକାର, ତାହେଲେ କହିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ କରିଦେଲେ ନା କଲେନି? କରିଦିଅନ୍ତୁ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି। ତ ସାଙ୍ଗମାନେ, ଆପଣ ଏତେ ସମୟ ଧରି ଆପଣଙ୍କର ବହୁ ମୂଲ୍ୟ ଦେଇକି ମୁଁ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you, thanks for watching.